ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ତ ମୁଁ ଏଇଠି ଗୋଟେ ରେସିପି, ତ ଟମାଟୋ ଖଟା ମନିକା ଦେଇକି କେମିତି ବନାନ୍ତି, ତ ଗୋଟେ ରେସିପି ମଝିରେ ପକେଇଛି କ'ଣ, କିନ୍ତୁ ମନିକା ଦେଇକି ପକେଇ ନଥିଲି। ମୁନିଆ ଦେଇ ପକେଇକି କରନ୍ତୁ, ବହୁତ ଟେଷ୍ଟି ଲାଗେ, ବହୁତ ମସ୍ତ ଲାଗେ। ତ ସେଦିନ ବି ବହୁତ ବଢ଼ିଆ ହେଇଥିଲା। ବାକି ମୁଁ ଖାଇନଥିଲି, ସମସ୍ତେ ଖାଇଥିଲେ। ତ ସେର ରେସିପି ଆଉ କିଛି ବ୍ଲଗ୍। ନୂଆ ନାଇଟି ଅଣା ହେଇଥିଲା, ମୁଁ ଯେଉଁଟାକି ଏବେ ପିନ୍ଧିଛି ନାଇଟିଟା। ତ ସେଇଟା ଫାଷ୍ଟ ଦିନ ପିନ୍ଧିଥିଲି, ତ କେମିତି ହେଇଥିଲା ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା।
ଦେଖୁଥିବେ ମୋର ମାନେ ଦିନ ରୁଟିନ୍ ଯେମିତି ଥାଏ, ସକାଳୁ ଷ୍ଟାର୍ଟ ହେଇଯାଇଛି। ମୁଁ ରୋଷେଇ ଘରେ କେତେ ମାନେ ଲାଇଟର୍ ଯେହେତୁ ଖରାପ ହେଇଯାଇଛି, ଡିଆସିଲି ୟୁଜ୍ କରିବାକୁ ପଡ଼ୁଛି। ୟୁଜ୍ କଲେ ତ କାଠି ଯାକ ଅଧିକା ହେଇଯାଇଛି। ତ ଚା କରୁଥିବି, ଦେଖୁଥିଲି ନାଇଟ୍ଟା ଆପଣମାନଙ୍କୁ ଏବେ ଦେଖାଉଛି। ନାଇଟ୍ଟା କେମିତି ଲାଗୁଛି କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ମୁଁ ମାନେ ଚା କରିକି ଆସିଲି, ଚା ଧରିଛି ପିଇବାକୁ ଆଉ ମିଟୁ ସହିତ ବି କଥା ହେଉଛି। ତ ଦେଖନ୍ତୁ କେମିତି ହେଉଛି ମେଣ୍ଟାଲଙ୍କ ପରିକା। ତ ଏମିତି ବ୍ଲଗ୍ରେ ଯଦି ନଟଖଟ ନଥିବ, ଆପଣମାନେ କେମିତି ଦେଖିବେ ଆଉ କେମିତି ମୋତେ ଭଲ ପାଇବା ଦେବେ? ତ ଚାଲନ୍ତୁ ଏଇ ଭିଡ଼ିଓଟି, କାହିଁକିନା ପ୍ରିନ୍ସଙ୍କ ସହିତ ମଜା କରୁଥିଲି। ତ ଭିଡ଼ିଓଟି କେମିତି ହେଇଛି ନିହାତି କମେଣ୍ଟ କରିବେ।
ମୋବାଇଲ ଦେଖି ଗୀତ ଗାଉଛି। ମୋ ପ୍ରତି ଦୟା କରିକି କ୍ଲେମ୍ ବାଜିବ ବୋଲି କାଟିଦେଲେ।
କପିରାଇଟ୍ କ୍ଲେମ୍ ବାଜିବ, ଲାଗିବନି।
ଚା ପିଇ ସାରେ। ଦେଖୁଥିବେ ଆପଣମାନେ ଆମ ପଞ୍ଜୁରୀକୁ, ମାନେ ଆମ ଘରେ ଯେଉଁ ପଞ୍ଜୁରୀ ଥିଲା, ତ ସେଇ ଯେଉଁଟାରେ ଅଣା ହେଇଥିଲା ସେଇଟାରୁ ବାହାର କରିକି ରଖା ହେଇଗଲା। ଦେଖୁଥିବେ କେମିତି ରହିଛି ସେ, ରୁଷିଛି, ମାନେ ସେ ପଞ୍ଜୁରୀରୁ ଆସୁନଥିଲା। ତାକୁ ସେ ମାନେ ଟମାଟୋଟେ ଦେଇକି ପଞ୍ଜୁରୀରେ ମୁଁ ତାକୁ ଆଣିଲି, ତ ସେଥିପାଇଁ ସେ ସେମିତି ହେଉଛି। ମାରିବି ଗୋଟେ ଧରିବି। କି ମାଇଲା, କି ମାଇଲା! ଛଡ଼ା ଖାଉନୁ, ମୋ ଜିନିଷ ନଷ୍ଟ କରୁଛୁ। ଖାଉଛି ବା, ବିନ୍ସ ଖାଉଛି।
ପଛ ଭିଡ଼ିଓରେ ଦେଖିଥିବେ ମୁଁ ବିନ୍ସ ମାନେ ଆଈ ଛିଣ୍ଡେଇ ଦେଉଛନ୍ତି। ମୋତେ ବିନ୍ସ ଛିଣ୍ଡେଇବାକୁ ବହୁତ ଭଲ ଲାଗେ ଆଉ ଟାଇମ୍ ବି ମୋତେ ବହୁତ ଲାଗେ, ସେଥିପାଇଁ ଆଈ ମୋତେ ହେଲ୍ପ କରିଦେଉଛନ୍ତି। ଆଉ ଆମ ମିଟୁ ତ ଆସିଲାଣି, ଆସିବାର ବହୁତ ଦିନ ହେଲାଣି, ମାନେ କମ୍ ସେ କମ୍ 8-10 ଦିନ ହେଲାଣି। ତ ଆଗକୁ ଆଗକୁ ବହୁତ ସାରା ବ୍ଲଗ୍ ଅଛି, କିନ୍ତୁ ଏଇ ବ୍ଲଗ୍ଟି ଯେହେତୁ ହାଫ୍ ହାଫ୍ କରିକି ରଖିଦେଇଛି, ତ ରେସିପିଟା ଏଥିପାଇଁ ସେୟାର କରିଛି ଯେ ଆପଣମାନଙ୍କୁ ଭଲ ଲାଗିବ, ସେଥିପାଇଁ ସେୟାର କରିଛି। ଆଉ ନିହାତି ଭାବେ ଭଲ ଲାଗିଲେ like, comment, share and subscribe କରିବେ। ତ ଏଇଠି ମୁଁ ନିଜେ ନିଜେ ମାନେ ଦୁଇ ଜଣ ମିଶିକି ଛିଣ୍ଡେଇ ଦେଲେ ଜଲ୍ଦି କାମଟା ସୁରୁଖୁରୁରେ ହେଇଯିବ ବୋଲି ମୁଁ ଛିଣ୍ଡଉଛି। ଆଗକୁ କ'ଣ ବ୍ଲଗ୍ ରହୁଛି ଦେଖନ୍ତୁ।
ଦେଖୁଥିବେ ଭଜା ବସେଇବା ପାଇଁ ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ମୁଁ ଭଜା ବସେଇ ସାରେ।
ଦେଖୁଥିବେ ମୋର ଏବେ ଖାଇବା ଟାଇମ୍ ଆସିଗଲା। ମୁଁ ଟମାଟୋ ଭଜା ଲୁଣ ପାଣି କରୁଛି। ତ ଏଇଠି ମୁଁ ଖାଇବାକୁ ମୋର ମନ୍ଥା ଚାଲିଛି ବାଇଗଣ ଟମାଟୋ। ତ ସେଦିନ ଏ ଦିନର ପଖାଳ ଭାତ ଆଉ ଭଜା, ବାଇଗଣ ଟମାଟୋ ହିଁ ଭାଜିଥିଲି, ଆଉ କିଛି ବନେଇ ନଥିଲି, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା ରୋଷେଇ କରିଲା ବେଳକୁ। ତ ଏତିକିରେ ହିଁ କରିଦେଇଥିଲି। ଏବେ ଏନି ଟାଇମ୍ ଆମ ଘରେ ପଖାଳ ମାନେ କରାହେବ। ମାନେ ବାବାଙ୍କୁ ଖାଇବାକୁ ଭଲ ଲାଗେନି ଶୁଖିଲା ଭାତ ଦିନରେ। ତ ରାତିରେ ହେଇଗଲେ ଶୁଖିଲା ଚଳିବ, ଦିନରେ କିନ୍ତୁ ହବାର ହିଁ ନାହିଁ। କାଲି କରିଥିଲି ଯେ ଗାଳି ଶୁଣିଥିଲି। ଶୁଖିଲା ମାନେ ସୋମବାର ଯେହେତୁ ଥିଲା, ଶୁଖିଲା ଭାତ ସପ୍ତାହ ଥରେ ହେବାଟା ନିହାତି ଦରକାର ନା ଦିନରେ, ସେଥିପାଇଁ କରିଥିଲି, ବାକି ଗାଳି ଶୁଣିଥିଲି। ତ ଏବେ ମୋର ମାନେ ପାଗ ମନ୍ଥା ଚାଲିଛି, ଇଆଡ଼େ ପେଟରେ ଭୋକ, ସେଥିପାଇଁ ମୁଁ ମନ୍ଥା ମନ୍ଥି କରୁଛି।
ପାଟି କାହିଁ ବୁଲୁଛି ମାନେ ଭଜା ତ ଟିକେ ଖାଇ ଦେଇଥିଲି, ତ ସେମିତି ପାଟି ବୁଲୁଛି ସେଥିପାଇଁ। ତ ଆଗକୁ ରେସିପି ଦେଖନ୍ତୁ। ଦେଖୁଥିବ, ମୁଁ ରେସିପି ନେଇ ଆସିଛି। ଏଠି କଡ଼େଇରେ ସୋରିଷ ଟିକେ, ସୋରିଷ ହାଫ୍ ଚାମଚ ଆଉ ପାନମହୁରି ଚାମଚଟେ, ଶୁଖିଲା ଲଙ୍କା ଗୋଟେ, ଭେସୁଙ୍ଗା ପତ୍ର ମାନେ ଯେଉଁ ଦୁଇ କେର ଯେଉଁ ରହୁଛି, ପକାଇଦେବି। ସେଥିରେ ପକାଇ ଦେଇକି ପିଆଜ ପକାଇଦେବେ। ଯଦି ବିନା ପିଆଜ ରସୁଣ କରୁଛନ୍ତି, ପିଆଜ ପକାଇବା ଦରକାର ନାହିଁ। ସେମିତି ଫୁଟେଇଦେବେ ଆଉ ବସେଇଦେବେ। ତ ଦେଖୁଥିବେ, ମୁଁ ପିଆଜ ଏବେ ଫ୍ରାଏ କରିବା ମାନେ ପକାଇ ସାରିଲି, ଏବେ ଫ୍ରାଏ କରିବି। ଫ୍ରାଏ ହେଲା ପରେ ଯେଉଁ ଟମାଟୋ, ହଁ, ଟମାଟୋ ମୁନିକା କଟା ହେଇଥିବ, ସେଇ ଯାକୁ ଏଥିରେ ଏଡ଼୍ କରିଦେବେ। ଆପଣମାନେ ଧୋଇକି ମୁନିକା ଆଉ ଟମାଟୋକୁ କାଟି ଦେଇଥିବେ, ଇଏ ଆଉ ମାନେ ଧୋଇବାର ଆବଶ୍ୟକ ପଡ଼ିବନି। ତ ଦେଖୁଥିବେ, ଫୁଟିଲା ପରେ ମୁଁ ପକାଇ ଦେଇଛି ମୁନିକା ଆଉ ଟମାଟୋ। ତାପରେ ତାକୁ ଘାଣ୍ଟିବେ ଟିକେ। ମୁଁ ଗୋଟେ ହାତରେ ମୋବାଇଲ ଧରିଛି ଯେହେତୁ ଭଲସେ ଘାଣ୍ଟି ହେଉନି। ତ ଏଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଲୁଣ, ତାପରେ ଲୁଣ, ତାପରେ ଚିନି ଏମିତି ପକାଇବେ। ତ ତାକୁ ଛାଡ଼ିଦେବେ, ଯାହାକି ଟମାଟୋର ପାଣିଟା ବାହାରିବ। ଦେଖୁଥିବେ, ମୁଁ ଏବେ ଚିନି ପକାଇଦେଲି। ଟିକେ ଅଧିକା ହେଲା ପରିକା ଦେବେ ଖଟାଟାକୁ, ମିଠା ଟିକେ ରହିଲେ ହିଁ ଭଲ ଲାଗିବ। ତ ଦେଖୁଛନ୍ତି ନା, ମୁଁ ଛାଡ଼ି ଦେଇଛି କିଛି ସମୟ, ତାକି ତା ଦେହରୁ ପାଣି ମାନେ ବାହାରିବ। ଦେଖୁଥିବେ, ପାଣି ବାହାରିଲାଣି ଫୁଟିବାକୁ ଯେଉଁ ଛାଡ଼ିଥିଲି। ଆଉ ଟିକେ ପାଣି, ଗରମ ପାଣି ହେଉ କିମ୍ବା ଥଣ୍ଡା ପାଣି, ମୁଁ ଗରମ ପାଣି ଦେଇଛି। ଆପଣମାନେ ଚାହିଁଲେ ବି ଥଣ୍ଡା ପାଣି ୟୁଜ୍ କରିପାରିବେ। ତ ଗରମ ପାଣି ଦେଲେ ଟେଷ୍ଟ ଭଲ ଆସେ, ସେଥିପାଇଁ ମୁଁ ଗରମ ପାଣି ଦେଇଛି। ତ ମୁଁ ଏବେ ଆଗରେ କହିଦେଇଥିଲି ଲୁଣ ପକାଇ, କିନ୍ତୁ ମୁଁ ପଛରେ ପକାଇଛି। ଦେଖୁଥିବେ, ଆଉ ମାନେ ସିଝିବାକୁ ସେ ମୁନିକା ଟମାଟୋ ଆସ୍ତେ ଆସ୍ତେ ସିଝିଯିବ। ଘୋଡ଼େଇ ଦେଇଛି, ଦେଖୁଥିବେ, ଏବେ ଘୋଡ଼ଣୀ ବାହାର କଲି, ଆଉ ଟିକେ ପୁରା ସିଝି ଯାଇଛି। ତ ମୁଁ ଏବେ ଏଥିରେ ଆପଣମାନେ ଲାଷ୍ଟକୁ ହିଁ କଡ଼େଇରେ ଭାଜନ୍ତୁ କି ବା ମାନେ ଯେଉଁ ଛୋଟିଆ କଡ଼େଇ ବାଲା, ତାୱା ବାଲା ଥାଏ, ତାକୁ ବି ମୁଁ ଦେଖୁଥିବେ ଭଲସେ ଘାଣ୍ଟି ନେଉଛି। ଗୋଟେ ମୁଁ ବେଲାଟେ ୟୁଜ୍ କରିଛି, ଆପଣମାନେ ତାୱା ବି ୟୁଜ୍ କରିପାରିବେ। ଗୋଟେ ବେଲା ତେଲ ଟିକେ ପକାଇଛି, ସେଥିରେ ବଢ଼ି ପକାଇଛି। ସେ ଭଲସେ ଟିକେ ତେଲରେ ଭିଜିଗଲା ପରେ, ଟିକେ ଭାଜି ହେଲା ପରେ ଆପଣମାନେ ଟମାଟୋରେ ପକାଇଦେବେ। ତ ଟିକେ ଛାଡ଼ିଦେବେ, ତାକୁ ଘାଣ୍ଟି ଦେଇକି ଛାଡ଼ିଦେବେ। ଘାଣ୍ଟି ଦେଇକି ଛାଡ଼ିଦେଲା ପରେ ତା ଫ୍ଲେଭରଟା ବହୁତ ଭଲ ଆସେ। କିନ୍ତୁ ମିଠା ଟିକେ ଅଧିକା ରଖିଥିବେ, ଏ ଖଟାକୁ ମିଠା ପୁରା ଜମିବ। ଆଉ ମୁନିକାଟା ପକାଇଲେ ବି ଆଉ ପକାଇ ପାରିବେ ଆପଣମାନେ, ମୂଳା, ବୋଇତାଳୁ ଏମିତି ପକାଇକି କରିପାରିବେ। କିନ୍ତୁ ମୁଁ କିଛି ବି ୟୁଜ୍ କରିନି, ମୁନିକା ଟମାଟୋରେ ହିଁ ୟୁଜ୍ କରି କରିଛି। ଦେଖ, ଆମର ବନିଗଲା ଟମାଟୋ ଖଟା। ଆପଣମାନେ ବି କରନ୍ତୁ।
ଆଜିର ଏଇ ରେସିପିଟି, ଟମାଟୋ ଖଟାର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।